ଝାରବେଡାରେ ମୋ ମା ଅଳଙ୍କାର ଦୋକାନ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତୁରୁମୁଙ୍ଗା ନିକଟ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଝାରବେଡ଼ା ସାହୁ ମାର୍କେଟ କମ୍ପ୍ଲେକ୍ସରେ ନୂତନ ଗହଣା ଦୋକାନ ଗୃହ ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ଗ୍ରାହକଙ୍କ ପାଇଁ ସୁଲଭ ମୂଲ୍ୟରେ ଦୋକାନ ପକ୍ଷରୁ ଉନ୍ନତମାନର ସୁନା ଓ ରୂପା ଗହଣା ଯୋଗାଇ ଦିଆଯିବା ସହ ସୁନାର ଗଢ଼ା ମଜୁରୀ ଉପରେ ଗ୍ରାମ ପ୍ରତି 499 ଟଙ୍କା ନିଆଯିବା ସହ ରୂପା ଅଳଙ୍କାର ଉପରେ ଗଢ଼ା ମଜୁରୀ ମାଗଣାରେ ଯୋଗାଇ ଦିଆଯିବ। ଏହି ଅଫର ଗ୍ରାହକଙ୍କ ପାଇଁ ଦୀପାବଳି ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରୋପାଇଟର ତୃପ୍ତି ରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ପୂର୍ବରୁ ଏ ଅଞ୍ଚଳରେ ସୁନା ଦୋକାନ ନଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ଏହି ଦୋକାନଟି ଢେଙ୍କିକୁଟିରେ ଅବସ୍ଥିତ ଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।